ଡିପ୍ରେସନ ସ୍ଥିତି ମଣିଷ କ'ଣ, ପଶୁଙ୍କ ପାଇଁ ମଧ୍ୟ ଘାତକ ସାବ୍ୟସ୍ତ ହୋଇଥାଏ। ରିସର୍ଚ୍ଚ କହୁଛି, ଗାଈ ମଇଁଷି ଡିପ୍ରେସନ ସ୍ଥିତିରେ ଦୁଗ୍ଧ ଦେବା ମଧ୍ୟ କମାଇ ଦେଇଥାନ୍ତି। ଏମିତିକି ଗାଈ ମଇଁଷିମାନଙ୍କୁ ଡିପ୍ରେସନରୁ ବାହାର କରିବା ପାଇଁ, ସେମାନଙ୍କୁ ରିଲାକ୍ସ କରି ରଖିବା ପାଇଁ ଅନେକ ଉପାୟ ମଧ୍ୟ ରହୁଛି। ତେବେ କର୍ଣ୍ଣାଲସ୍ଥିତ ରାଷ୍ଟ୍ରୀୟ ଡାଏରୀ ଅନୁସନ୍ଧାନ ସଂସ୍ଥାନ ଦ୍ୱାରା ସଙ୍ଗୀତ ଥେରାପିର ପ୍ରୟୋଗ କରାଯାଇଛି ଏବଂ ଏହାଦ୍ୱାରା ଏହାର ଏକ ବଡ଼ ଧରଣର ସକାରାତ୍ମକ ପ୍ରଭାବ ଗାଈ ଏବଂ ମଇଁଷିମାନଙ୍କ ଉପରେ ପଡ଼ିଛି। କୁହାଯାଏ କି ଭଗବାନ କୃଷ୍ଣଙ୍କର ବଇଁଶୀର ଶବ୍ଦ ଶୁଣିବା ପରେ ଗାଈମାନେ ଦୌଡ଼ି ଚାଲି ଆସିଥାନ୍ତି। ଏହି ଲୋକକଥା ଏବେ ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ସଠିକ୍ ସାବ୍ୟସ୍ତ ହୋଇଛି। ଏକ ରିସର୍ଚ୍ଚରୁ ଜଣାପଡ଼ିଛି କି ଦୁଗ୍ଧ ଦେଉଥିବା ପଶୁମାନଙ୍କୁ ବଇଁଶୀ ଏବଂ ଅନ୍ୟ ସଙ୍ଗୀତର ସ୍ୱର ଶୁଣାଯାଇଥାଏ, ଯାହାକୁ ଶୁଣିବା ପରେ ଦୁଗ୍ଧ ଦେଉଥିବା ପଶୁମାନଙ୍କର କେବଳ ସ୍ୱାସ୍ଥ୍ୟ ଯେ ଠିକ୍ ରୁହେ ତା ନୁହେଁ, ତା ସହିତ ଦୁଗ୍ଧ ଉତ୍ପାଦନ କ୍ଷମତା ମଧ୍ୟ ବଢ଼ିଯାଇଥାଏ। ପଶୁ ବୈଜ୍ଞାନିକଙ୍କ ମତରେ ପୂର୍ବରୁ ଶୁଣିବାକୁ ମିଳୁଥିଲା କି ଗାଈମାନଙ୍କୁ ସଙ୍ଗୀତ ଶୁଣିବା ପାଇଁ ଭଲ ଲାଗେ। ସେମାନେ ଯେତେବେଳେ ଏହି ବିଧି ଆପଣାଇଲେ, ସେତେବେଳେ ଏହାର ପରିଣାମ ମଧ୍ୟ ଖୁବ୍ ଭଲ ରହିଲା ବା ସକାରାତ୍ମକ ରହିଲା। ସଙ୍ଗୀତର ତରଙ୍ଗ ଗାଈର ମସ୍ତିଷ୍କର ଅକ୍ସିଟୋସିନ୍ ହରମୋନକୁ ସକ୍ରିୟ କରିଥାଏ, ଯାହାଦ୍ୱାରା ଗାଈ ଦୁଗ୍ଧ ଦେବା ପାଇଁ ପ୍ରେରିତ ହୋଇଥାଏ। ପଶୁ ବୈଜ୍ଞାନିକମାନଙ୍କର ମତରେ ସାଧାରଣତଃ ପଶୁମାନଙ୍କୁ ଗୋଟିଏ ଜାଗାରେ ବାନ୍ଧିକରି ରଖାଯାଇଥାଏ, ତେଣୁ ସେମାନେ ଡିପ୍ରେସନକୁ ଚାଲି ଯାଇଥାନ୍ତି ଏବଂ ଠିକ୍ ଭାବରେ ବ୍ୟବହାର କରିନଥାନ୍ତି। ସେମାନଙ୍କୁ ପ୍ରଥମେ ରିଲାକ୍ସ ରହିବାର ଆବଶ୍ୟକତା ରହୁଛି, ଯାହାକୁ ନେଇ ରିସର୍ଚ୍ଚ ଆରମ୍ଭ ହୋଇଥିଲା, ଯେଉଁ ରିସର୍ଚ୍ଚରେ ଗାଈ ମଇଁଷିମାନଙ୍କୁ ସଙ୍ଗୀତ ଶୁଣାଯାଇଥିଲା, ଯାହାର ପ୍ରଭାବ ଖୁବ୍ ସକାରାତ୍ମକ ରହିଥିଲା। ଏବଂ ଏହି ରିସର୍ଚ୍ଚ କହିଥିଲା, ଗାଈ ଏବଂ ମଇଁଷି ଯଦି ସଙ୍ଗୀତ ଶୁଣୁଛନ୍ତି, ତାହେଲେ ସେମାନଙ୍କର ଦୁଗ୍ଧ ଦେବାର କ୍ଷମତା ଢେର ଅଧିକ ବଢ଼ିଥାଏ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍ ଡିଜିଟାଲ।